ବିଧାୟକଙ୍କ ଅଚାନକ ଆହାର କେନ୍ଦ୍ର ପରିଦର୍ଶନ। ପୂର୍ବ ସରକାରଙ୍କ ଆହାର କେନ୍ଦ୍ର ତଥା ବର୍ତ୍ତମାନର ଶ୍ରୀ ଅନ୍ନ କେନ୍ଦ୍ରକୁ ଅଚାନକ ପରିଦର୍ଶନ କରିବା ସହ ଆହାର କେନ୍ଦ୍ରରେ ଖାଦ୍ୟ ଗ୍ରହଣ କରିଲେ ବିଧାୟକ। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଆଜି ହଠାତ୍ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଆହାର କେନ୍ଦ୍ର ବା ଶ୍ରୀ ଅନ୍ନ କେନ୍ଦ୍ରକୁ ହଠାତ୍ ପରିଦର୍ଶନ କରିଛନ୍ତି ଏବଂ ସେଠାରେ ପାରିପାର୍ଶ୍ୱିକ ସ୍ଥିତି, ଖାଦ୍ୟ ଗୁଣବତ୍ତା ଓ ମାନ ଯାଞ୍ଚ କରିବା ସହ ରୋଷେଇଶାଳାର ପରିଷ୍କାର ପରିଚ୍ଛନ୍ନତା ବୁଲି ଦେଖିଥିଲେ। କେନ୍ଦ୍ରର ସମସ୍ତ ବ୍ୟବସ୍ଥା ନେଇ ଖୁସି ବ୍ୟକ୍ତ କରିବା ସହ ନିଜେ ମଧ୍ୟ ସେଠାରେ ଖାଦ୍ୟ ଗ୍ରହଣ କରିଥିଲେ। ଏହାପରେ ଶ୍ରୀ ଅନ୍ନ କେନ୍ଦ୍ରର ପାର୍ଶ୍ୱରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନରେ ଯାଇ ସେଠାରେ ନୂତନ ଭାବେ କାର୍ଯ୍ୟକ୍ଷମ ହୋଇଥିବା ସିଟି ସ୍କାନ୍ କେନ୍ଦ୍ରକୁ ଯାଇ ସେଠାରେ କାର୍ଯ୍ୟରତ ଟେକ୍ନିସିଆନମାନଙ୍କ ସହିତ ଆଲୋଚନା କରିଥିଲେ। Bureau report, news 24, Nabarangpur.
ଏବେ ତ ଯେଉଁ ବର୍ତ୍ତମାନ ଅଛୁ ଆମେ ନବରଙ୍ଗପୁର ଡିଏଚ୍ଏଚ୍ର ସାଇଡ଼୍ରେ ଯେଉଁ ଆହାର କେନ୍ଦ୍ରରେ। ପୂର୍ବରୁ ସେଇଟା ଆହାର କେନ୍ଦ୍ର ଥିଲା, ବର୍ତ୍ତମାନ ସରକାର ଆସିଲା ପରେ ସେଇଟା ମା ଲକ୍ଷ୍ମୀଙ୍କ ନାଁରେ ଯେଉଁ ଭୋଗ ଲଗାଯାଏ, ଭଗବାନ ଜଗନ୍ନାଥ ପାଖରେ ଯେଉଁ ଭୋଗ ଲଗାଯାଏ, ଶ୍ରୀ ଅନ୍ନ ଯୋଜନା ହେଲା। ଆଉ ଆଜି ଆସିକି ଆମେ ଦେଖିଥିଲୁ, ସେଠି ବୁଲିକି ମଧ୍ୟ ରୋଷେଇ କେମିତି ହେଉଛି, କ'ଣ ସେଇ ପାରିପାର୍ଶ୍ୱିକ ସଫା ଅଛି କି ନାହିଁ ଦେଖିଥିଲୁ, ଠିକ୍ ଅଛି। ଆଉ ସେଠି ଖାଇଲୁ ମଧ୍ୟ, ଯେଉଁ ଆଜି ଡାଲମା ରନ୍ଧା ହେଇଥିଲା, ଭାତ ଠିକ୍ ଥିଲା। ତ ସେଇଠି ଗୋଟେ ଯେଉଁ ଫିଲ୍ଟର ଅଛି, ସେ ଫିଲ୍ଟର କାମ କରୁନାହିଁ। ତାଙ୍କୁ କହିଛି ଫିଲ୍ଟର କାମ କରିବା ସହିତ ବାହାରେ ମଧ୍ୟ ଆଜିକାଲି ବର୍ଷା ଯୋଗୁଁ ଯେଉଁ ସଂକ୍ରମଣ ପାଇଁ ସେ ପାଣି ଫାଣି ଯେଉଁ ଅଛି, କାଦୁଅ ହେଇକି ଅଛି, ସଫାସୁତୁରା ପାଇଁ କହିଛି। ହଁ, ସରକାର ଏବେ ଆସିଛନ୍ତି। ସରକାର ଏବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀ ଶ୍ରୀ ଅନ୍ନ ଯୋଜନାରେ ମଧ୍ୟ ଟଙ୍କା ରଖୁଛନ୍ତି। ଆଗକୁ ସରକାର କ'ଣ ନିଷ୍ପତ୍ତି ନେବେ, ସେ ଅନୁସାରେ ପରିବର୍ତ୍ତନ ହେବ।